କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁଡ଼ା ସ୍ଥିତ ବ୍ରାହ୍ମଣୀଦେଇ ମନ୍ଦିରରେ ଘଟିଛି ଏକ ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କୁ ମନ୍ଦିରର ପୂଜକ କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାରେ ବ୍ୟବହୃତ କଟୁରୀକୁ ଜବତ କରିଛି ପୋଲିସ। ବର୍ତ୍ତମାନ ସାରା ଦେଶ କରୋନା ସହିତ ଲଢ଼ୁଥିବା ବେଳେ କରୋନା ଦୂର କରିବାକୁ ପୂଜକଙ୍କୁ ସ୍ୱପ୍ନ ହେବାକୁ ସେ ଏହି ବଳି ଦେଇଥିବା କହିଛନ୍ତି ପୂଜକ। ମୃତ ବ୍ୟକ୍ତି ଜଣକ ସେହି ଗାଁର 52 ବର୍ଷୀୟ ସରୋଜ ପ୍ରଧାନ। ହତ୍ୟାକାରୀ ପୂଜକ 70 ବର୍ଷୀୟ ସଂସାରୀ ଓଝା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନରସିଂହପୁର ପୋଲିସ ଏବଂ ଆଠଗଡ଼ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଇ ଯୋଉ ସ୍ୱପ୍ନ କଲେ, ସେଇଟା କଲେ କରୋନା ହଟିବ। ଆଉ ରଥ ସରିଲା ପରେ ଇଏ ତ ମାରି ଦେଇକି ସେ ଦୌଡ଼ିକିରି ଥାନାରେ ପଡିଗଲା। ତାକୁ ନେଇ ମେଡିକାଲ ଇଏ କଲେ, ମାନେ କାଳିଶ୍ରୀ ଭଳିଆ, ମାନେ ଯୋଉ ଇଏରେ ଇଏ ନାଇଁ, ହତିଆର ଧରିକି ସେ ସେଠି ହିଁ ପଡିଲା। ଆଉ ଗଞ୍ଜେଇ ଦି ଜଣକ ଗଞ୍ଜେଇ ଜୋରେ ଭିଡୁଥିଲେ ଆଜ୍ଞା।
ଦିଲ୍ଲୀପ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ। ଦିଲ୍ଲୀପ, ଏକ ଅଭାବନୀୟ ଘଟଣା, ବିଭତ୍ସ ହତ୍ୟାକାଣ୍ଡ ଯେଉଁ ଘଟିଛି, କାରଣ ଏହା କୁହାଯାଇପାରିବ ଅନ୍ଧବିଶ୍ୱାସର ଅନ୍ଧଗଳି, କାରଣ କରୋନାକୁ ନେଇକି ଏଭଳି ଏକ ଘଟଣା ନିହାତି ଭାବରେ ଅଭାବନୀୟ ଏବଂ ଚିନ୍ତାଜନକ। କ'ଣ ସମ୍ପୂର୍ଣ୍ଣ ଘଟଣା ରହିଛି?
ହଁ ଉଦିତ, ଦେଖନ୍ତୁ, ଗୋଟେ ବନ୍ଧହୁଡ଼ାରେ ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି, ଯୋଉଠି କି ମା ବ୍ରାହ୍ମଣୀ ଦେଇ ମନ୍ଦିର ତାର ପୂଜକ କଟୁରୀରେ ହତ୍ୟା କରିଛି। ଯେ ହତ୍ୟା, ଯୋଉ ହତ୍ୟା ହେଇଛନ୍ତି ମୃତକଙ୍କ ନାଁ ସରୋଜ ପ୍ରଧାନ। ତ ପୂର୍ବ ଶତ୍ରୁତାକୁ କହିପାରିବା ଯେ ପୂର୍ବ ଶତ୍ରୁତାକୁ ନେଇକି ଇଏ ହେଇଛି। ୟା ପୂର୍ବରୁ ଘଟଣା ଘଟିଥିଲା ଯେ ଏଠି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନେଇକି କିଛି ବୋଦା ବଳି ପଡେ, ଯୋଉଠି କି ସରୋଜ ପ୍ରଧାନ ଗୋଟେ ବଳି ପକେଇବା ପାଇଁ ପୂଜକଙ୍କ ସାଙ୍ଗରେ କଥା ହେଇଥିଲେ ଏବଂ ପୂଜକ କହିଲେ ଯେ ସରକାରଙ୍କର ନିୟମ ଅଛି, ବଳି ପଡିପାରିବ ନାହିଁ। ତ ତାକୁ ନେଇକି କିଛି ତାଙ୍କ ଭିତରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା। ତ ଗଣ୍ଡଗୋଳ ସୂତ୍ରପାତ ହେଇଥିଲା, ତାଙ୍କ ଆଖିରେ ବି ଆଘାତ ଲାଗିଥିଲା, ମାଡ଼ ଖାଇଥିଲେ ପୂଜକ। ତ ପୂଜକଙ୍କ ମନରେ ବି ଥିଲା, ଆମେ ଗୋଟେ ଦୃଷ୍ଟିରୁ ଦେଖିବା ପୂଜକଙ୍କ ମନରେ ପୂର୍ବ ଶତ୍ରୁତା ଥିଲା। କିନ୍ତୁ ବର୍ତ୍ତମାନରେ ପୂଜକ କହୁଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ମହାମାରୀକି ନେଇକି ତ ତାକୁ ମୁଁ ହତ୍ୟା କରିଛି ଏବଂ ବେକରେ ଚୋଟ ଲଗେଇଛି, ହତ୍ୟା କରିଛି, ମହାମାରୀକି ନେଇକି ହତ୍ୟା କରିଛି।
ନିହାତି ଦିଲ୍ଲୀପ, ଯୋଉ ପୂଜକ ଜଣକ ହତ୍ୟା କରିଛନ୍ତି ତାପରେ ମଧ୍ୟ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ଖୋଲା ଖୋଲା କହୁଛନ୍ତି କି କରୋନା ପାଇଁ ତାଙ୍କୁ ଏକ ସ୍ୱପ୍ନାଦେଶ ଆସିଲା, ଯୋଉଥିପାଇଁ କି ସେ ଏଭଳି ହତ୍ୟାକାଣ୍ଡ ଭିଆଇଲେ। ତେବେ ପୋଲିସ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିକି କ'ଣ କହୁଛି?
ନିଶ୍ଚିତ ଭାବେ ଆମେ କହିପାରିବା ପୂଜକ ସେଇଆ କହୁଛନ୍ତି ଯେ ଦେଶରେ କରୋନା ମହାମାରୀ ଚାଲିଛି, ଏଥିପାଇଁ ମାନେ ସାରା ରାଜ୍ୟରେ ଏଭଳି ସୃଷ୍ଟି ହେଇଛି, ମୃତକଙ୍କ ସଂଖ୍ୟା ବା କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତ ତାଙ୍କ କହିବା ଲକ୍ଷ୍ୟ ଯେ ମୁଁ ଯେହେତୁ ଠାକୁରଙ୍କ ପାଖରେ ତାଙ୍କୁ ହାଣିଛି, ତ ବଳି ପକେଇଛି ଏବଂ କରୋନା ମହାମାରୀକୁ ନେଇକି ବଳି ପକେଇଛୁ ବୋଲି ପୂଜକ ଯାହା କହୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସୂଚନା ପାଇଁ। ଦିଲ୍ଲୀପ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ବର୍ତ୍ତମାନ ସମୟରେ ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁତାର, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସୁତାର, ନରସିଂହପୁରରୁ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ମନ୍ଦିର ଭିତରେ ଏକ ହତ୍ୟାକାଣ୍ଡ ହୋଇଛି ଏବଂ ଯିଏ ହତ୍ୟାକାରୀ ଖୋଦ ମନ୍ଦିରର ପୂଜକ, ସେ କହୁଛନ୍ତି କି ଏଇ ଯେଉଁ ହତ୍ୟାକାଣ୍ଡ ହୋଇଛି କରୋନାକୁ ନେଇକି ହତ୍ୟା କରିଛନ୍ତି, କରୋନା କିଭଳି କମିଯିବ ତାଙ୍କୁ ସ୍ୱପ୍ନାଦେଶ ହେଲା, ସେଇଥିପାଇଁ ସେ ଏଭଳି ବଳି ପକାଇଲେ ବୋଲି କହୁଛନ୍ତି ଏବଂ ନିଜେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତେବେ ଏଭଳି ସ୍ଥିତିରେ ଯେଉଁଠି ସାରା ଦେଶ ସାରା ବିଶ୍ୱ ଗୋଟେ ଅଦୃଶ୍ୟ ଶକ୍ତି ବିରୋଧରେ ବର୍ତ୍ତମାନ ଲଢ଼େଇ କରୁଛି, ସେଇଭଳି ସ୍ଥିତିରେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିବା କିଭଳି ଦେଖୁଛନ୍ତି ଆପଣ ଏବଂ କି ମାନସିକତା ବର୍ତ୍ତମାନ ଲୋକଙ୍କର ସୃଷ୍ଟି ହୋଇଛି, ୟାକୁ ନେଇକି କ'ଣ ଭାବୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟିଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ଏଇ ଯୋଉ ବଳି ଦଉଛନ୍ତି ବା ଗୋଟେ ଭୂତାଣୁ ପାଇଁ ଅନେକ ବୈଜ୍ଞାନିକ ମାନେ ବିଶ୍ୱ ସାରା ଚେଷ୍ଟା କରୁଛନ୍ତି କେମିତି କଣ ତାର ଔଷଧ ବାହାର କରିବେ, ଟୀକା ବାହାର କରିବେ। କିନ୍ତୁ ଏଇ ଯୋଉମାନେ ଚିନ୍ତା କରନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବିଭିନ୍ନ ପ୍ରକାର ଗୁଜବ ପ୍ରଚାର କରୁଛନ୍ତି ଏବଂ ଇଏ ତାର ଗୋଟେ ପରିଣତି ଯେ ବଳି ଦେଇଦେଲେ ମନସ୍କାମନା ପୂର୍ଣ୍ଣ ହବ ବା ଲୋକମାନଙ୍କର ଲାଭ ହବ ବା କରୋନା ଭଲ ହେଇଯିବ ବା କରୋନା ଆଉ ବ୍ୟାପିବ ନାହିଁ, ଏଇ ଯୋଉ ଧାରଣା ଏଇ ଯୋଉ ପୂଜକଙ୍କ ମନରେ ଉଠିଛି, ଏଇଟା ଗୋଟେ ମାନସିକ ବିକୃତି କୁହାଯାଇପାରିବ। ସିନେସ୍ଥେସିଆ ଇଫେକ୍ଟ ବୋଲିକି ତାକୁ ମାନସିକ ରୋଗ ଭାବରେ କୁହାଯାଏ।
ତେଣୁ ଏ ଲୋକ ଭାବିଛି ଯେମିତି ଆମର ପୂର୍ବରୁ ଯେ ହଳଦୀ କିଆରୀରେ ମଣିଷ ବଳି ଦେଲେ ଭଲ ଫସଲ ହବ ବୋଲି ଧାରଣା ଥିଲା, ବା କୌଣସି ଧନ ସମ୍ପତ୍ତି ମିଳିବ, ଐଶ୍ୱର୍ଯ୍ୟ ମିଳିବ, ରୋଗ ବୈରାଗ ଭଲ ହେଇଯିବ, ଏଇଭଳି ଧାରଣା ମଣିଷ ମନରେ ଅଛି ଯେ ଦେବାଦେବୀଙ୍କୁ ବଳି ଦେଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ଏବଂ ଏଇ ପୂଜକ ଜଣକ ତାର ଶିକାର ହେଇଛନ୍ତି। ଏଇଟା ଗୋଟେ ଅନ୍ଧବିଶ୍ୱାସ ଏବଂ ମାନସିକ ବିକୃତି ହିଁ କୁହାଯାଇପାରିବ। ତେଣୁ ସେ ତାକୁ ବଳି ଦେଇଛନ୍ତି। ତେଣୁ ବଳି ଦେବା ଘଟଣା ଓଡ଼ିଶାରେ ମଧ୍ୟ ପ୍ରତିବର୍ଷ ପ୍ରାୟ 10ଟି ମଣିଷ ବଳି ଆଜିର ଦିନରେ ମଧ୍ୟ ଘଟୁଛି। ତା ବ୍ୟତୀତ ପଶୁ ପକ୍ଷୀ ମଧ୍ୟ ବଳି ଦିଆଯାଉଛି ଧାର୍ମିକ ଅନୁସାରେ। ଏଗୁଡ଼ିକ ଦେଲା ପରେ ମଣିଷର କିଛି ମଙ୍ଗଳ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଧାରଣା ରହିଛି। ସେଥିପାଇଁ ଏଇ ଯୋଉ ପୂଜକ ଭାବିଛନ୍ତି ଯେ ବଳି ଦେଇଦେଲେ କରୋନା ଭଲ ହେଇଯିବ। କରୋନା ଭଳି ଗୋଟେ ବିଶ୍ୱର ମହାମାରୀ ଯୋଉଠି ଲକ୍ଷ ଲକ୍ଷ ଲୋକ ମରୁଛନ୍ତି ଏବଂ ପ୍ରାୟ ପ୍ରତ୍ୟେକ ଦିନ 10,000 15,000 ନୂଆ ରୋଗୀ ପଜିଟିଭ ବାହାରୁଛନ୍ତି, ସେଇ ପରିପ୍ରେକ୍ଷୀରେ ଏବଂ ଯେତେବେଳେ ହଜାର ହଜାର ବୈଜ୍ଞାନିକ ମାନେ ଏହାକୁ ଗବେଷଣା କରୁଛନ୍ତି ତାର ଟୀକା ସନ୍ଧାନ ପାଇଁ, ଏଇଭଳି ଗୋଟିଏ ଅତ୍ୟନ୍ତ ଅନ୍ଧବିଶ୍ୱାସପୂର୍ଣ୍ଣ ଘଟଣା ଘଟାଇବା ଅତ୍ୟନ୍ତ ଆଜିର ଦିନରେ ଦୁଃଖଦାୟକ।
ଶ୍ରୀଯୁକ୍ତ ସୁତାର, ବର୍ତ୍ତମାନ ସମୟରେ ଯଦିଓ ପୋଲିସ ତରଫରୁ ସେମିତି କିଛି ସ୍ପଷ୍ଟ କରାଯାଏନି, ତଥାପି ଏସ୍ଡିପିଓ ଆଠଗଡ଼ ଯାହା କହୁଛନ୍ତି କି ଏହା ଗୋଟେ ଭ୍ରମ ଥାଇପାରେ ସେଇ ଯେଉଁ ପୂଜକ ଯିଏ ହତ୍ୟା କରିଛନ୍ତି ହତ୍ୟାକାରୀଙ୍କର, ଏବଂ ଯେଉଁଥିପାଇଁ କି ସେ ଏଭଳି କାଣ୍ଡ ଭିଆଇଛନ୍ତି। କିନ୍ତୁ ଆମର ଯାହା ରିପୋର୍ଟର ପ୍ରଥମରୁ ସୂଚନା ଦେଉଥିଲେ କି ତାଙ୍କର ଏବଂ ଯିଏ ହତ୍ୟା, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଏଇ ଯେଉଁ ପୂଜକ ରହିଛନ୍ତି, ଏମାନଙ୍କ ଭିତରେ କିଛି କଳହ ରହିଥିଲା, ପୂର୍ବ ଶତ୍ରୁତା ରହିଥିଲା, ଯେଉଁଥିପାଇଁ କି ସେଇ ହତ୍ୟାକାଣ୍ଡ କରିଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଯାହା କନଫରେନ୍ସ କରୁଛନ୍ତି କି ଏଇଟାକୁ କରୋନାକୁ ନେଇକି ଏଭଳି ହତ୍ୟାକାଣ୍ଡ କରିଛନ୍ତି ବୋଲି ପୂଜକ ଜଣକ କହୁଛନ୍ତି ଯେ ହତ୍ୟା କରିଛନ୍ତି। ତେବେ ଏଇଟା ତାଙ୍କର ବିକୃତ ମାନସିକତା କୁହାଯାଇପାରିବ ନା ପୂର୍ବ ଶତ୍ରୁତାକୁ ନେଇକି ସେ ଏଭଳି ହତ୍ୟାକାଣ୍ଡ କରିଥାଇପାରନ୍ତି ବୋଲି କୁହାଯାଇପାରିବ?
ସେଗୁଡ଼ିକ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଯୋଉମାନେ ସାଧାରଣତଃ ଏଇ ଦେବଦେବୀ ପୂଜା କରନ୍ତି ଏବଂ ଧର୍ମ ଉପରେ ବିଶ୍ୱାସ ରଖିଥାନ୍ତି, ଗୋଟିଏ କଥା ବାରମ୍ବାର ଭାବୁଥାନ୍ତି ଏବଂ ତାଙ୍କ ମନ ଭିତରେ ରହିଛି ଯେ ବଳି ଦେଲେ ସବୁ ସମସ୍ୟା ସମାଧାନ ହେଇଯିବ, ଏଇଟାକୁ ଆମେ ମାନସିକ ରୋଗ ଭାବରେ ବିଚାର କରୁଛୁ, ଗୋଟେ ମାନସିକ ବିକୃତି ଭାବରେ ବିଚାର କରୁଛୁ। ଏବଂ ସେଇ ପରିସ୍ଥିତି ଆସିଲେ ସେ ହିଁ ବଳି ଦେଇ ମଣିଷକୁ ମାରି ଦେଇପାରେ। ସେଇଟା ହଉଛି ଷ୍ଟେପେସ୍ଫେସିଆ ଇଫେକ୍ଟ, ଯେ ଏସବୁ କଥା ଭାବି ବାରମ୍ବାର ସେ ଯଦି ଗୋଟିଏ କଥା ଭାବିବ ଏବଂ ବାରମ୍ବାର ଚିନ୍ତା କରିବ, ତେଣୁ ତାର ମନ ମସ୍ତିଷ୍କର ଯୋଉ ସ୍ନାୟୁ କୋଷର ଉତ୍ତେଜିତ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ କୋଷମାନଙ୍କ ସହିତ ତାର ସମ୍ପର୍କ ଛିନ୍ନ ହେବ ଏବଂ ସେଇଥିପାଇଁ ଅନେକ ଗୁଡ଼ିଏ ଅଦ୍ଭୁତ ଘଟଣା ମାନ ତାକୁ ମନକୁ ଆସିବ। ତେଣୁ ସେଥିପାଇଁ ସେ ଯୋଉ ବଳି ଦେବା କଥାଟା ମଧ୍ୟ ହେଇପାରେ, ବଳି ଦେଇଛି ଯେ କରୋନା ଭଲ ହେଇଯିବ ବୋଲିକି ଭାବିକି, ଏଇଟା ଗୋଟେ ଅନ୍ଧବିଶ୍ୱାସ ଏବଂ ମାନସିକ ବିକୃତିରୁ ସେ ହିଁ କରିଥାଇପାରେ।
ନିହାତି ଏକ ଅନ୍ଧବିଶ୍ୱାସର ପରିଚୟ ଏବଂ ମାନସିକ ବିକୃତ ମସ୍ତିଷ୍କ ଏବଂ କିଛି ଭାବନା ଯୋଗୁଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ସୁତାର, ହେତୁବାଦୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏକ ଅଭାବନୀୟ ଘଟଣା ଯାହା କଟକ ଜିଲ୍ଲା ନରସିଂହପୁର ଥାନା ବନ୍ଧହୁଡ଼ା ଗାଁରୁ ଆସିଛି। ବ୍ରାହ୍ମଣୀ ମନ୍ଦିରରେ ଏକ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡର କାରଣ ଯିଏ ହତ୍ୟାକାରୀ ନିଜେ ପୂଜକ ରହିଛନ୍ତି, ସେ କହୁଛନ୍ତି କି କରୋନାକୁ କମାଇବା ପାଇଁ ସେ ଏଭଳି ଏକ ହତ୍ୟାକାଣ୍ଡ ମନ୍ଦିର ଭିତରେ ଘଟାଇଛନ୍ତି ବୋଲି କହି ଆତ୍ମସମର୍ପଣ କରିଛନ୍ତି। ତେବେ ଆଲୋକ ରଞ୍ଜନ ରାୟ, ଆଠଗଡ଼ ଏସ୍ଡିପିଓ କ'ଣ କହୁଛନ୍ତି, ପୁଣି ଥରେ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଏଇ ଯୋଉ ସ୍ୱପ୍ନ କଲେ, ସେଇଟା କଲେ କରୋନା ହଟିବ ଏବଂ ରଥ ସରିଲା ପରେ ଇଏ ତ ମାରି ଦେଇକି ସେ ଦୌଡ଼ିକିରି ଥାନାରେ ପଡିଗଲା, ତାକୁ ନେଇ ମେଡିକାଲ ଇଏ କଲେ। ମାନେ କାଳିଶ୍ରୀ ଭଳିଆ, ମାନେ ଯୋଉ ଇଏରେ ଇଏ ନାଇଁ, ହତିଆର ଧରିକି ସେ ସେଠି ହିଁ ପଡିଲା। ଆଉ ଗଞ୍ଜେଇ ଦି ଜଣ ତ ଗଞ୍ଜେଇ ଜୋରେ କରିଥିଲେ ଆଜ୍ଞା।
ଦିଲ୍ଲୀପ ପଣ୍ଡା ବର୍ତ୍ତମାନ ଆମର ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, କିଛି ହେତୁବାଦୀ ଆମ ସହିତ ଯୋଡ଼ି ହୋଇଥିଲେ, ସେ ମଧ୍ୟ କହୁଥିଲେ କି ଏହା ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି ଏହା ବିକୃତ ମାନସିକତା ପାଇଁ ହେଇପାରେ, ସେ ଏଭଳି କିଛି ଭାବିଥାଇ ପାରନ୍ତି ଯେଉଁଥିପାଇଁ ଏଭଳି ଏକ ହତ୍ୟାକାଣ୍ଡ ଭିଆଇଲେ। ଏବଂ ଆଠଗଡ଼ ଏସ୍ଡିପିଓ ମଧ୍ୟ ସ୍ପଷ୍ଟ କରିସାରିଲେଣି କି ଯିଏ ଆତ୍ମସମର୍ପଣ କରିଛନ୍ତି ସେ ନିଜେ କହୁଛନ୍ତି କି ଏକ କରୋନାକୁ କମାଇବା ପାଇଁ ଏଭଳି ହତ୍ୟାକାଣ୍ଡ ସେ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସମ୍ପୃକ୍ତ ଅଞ୍ଚଳର ସ୍ଥିତି କ'ଣ ରହିଛି ଏବଂ ଖାସ କରି ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ତଦନ୍ତର ପ୍ରକ୍ରିୟା କିଭଳି ରହିଛି ଏବଂ ପୋଲିସ ସ୍ପଷ୍ଟ ଭାବରେ କ'ଣ କହୁଛି?
ହଁ ଉଦିତ, ଘଟଣାସ୍ଥଳରେ ତ ପୋଲିସ ଉପସ୍ଥିତ ରହି ତଦନ୍ତ ଚାଲୁ ରଖିଛି। ତ ଆମେ ଏଇଆ କହିପାରିବା, ଯେହେତୁ ପୂଜକ କହୁଛନ୍ତି କରୋନାକୁ ନେଇକି ସେ ବଳି ଯାହା ବଳି ଦେଇଛନ୍ତି ବୋଲି, ଯଦି ପୂର୍ବ ଶତ୍ରୁତାକୁ ନେଇକି ଆମେ ବି ଚିନ୍ତା କରିବା, ଏଟାକେ ପୂର୍ବ ଶତ୍ରୁତାକୁ ନେଇକି ଚିନ୍ତା କରିବା, ପୂର୍ବ ଶତ୍ରୁତାକୁ ନେଇକି ସେ ବାହାରେ ତ କିଛି କ୍ଷତି ଘଟେଇଥାଇ ପାରିଥାନ୍ତେ, କିନ୍ତୁ ସେ ମନ୍ଦିର ଭିତରେ କାହିଁକି କଲେ? ଆମେ ପୂଜକ କହୁଛନ୍ତି ଯେ ନାଇଁ, କରୋନା ମହାମାରୀକୁ ନେଇକି ମୁଁ ସ୍ୱପ୍ନାଦେଶ ପାଇଲି ଏବଂ ତାଙ୍କୁ ସେ ବଳି ଦେଇଛି। ତ ଏଠି ଦୁଇଟି କୋଶ୍ଚିନ୍ ଉଠୁଛି। ଯଦି ପୂର୍ବରୁ ତାଙ୍କ ରାଗ ଥିଲା, ତାହେଲେ ସେ ବାହାରେ କିଛି କରିପାରିଥାନ୍ତେ। ତ ସ୍ୱପ୍ନାଦେଶ ନେଇକି ସେ ଯାହା କହୁଛନ୍ତି ଯେ ସ୍ୱପ୍ନାଦେଶ ନେଇକି ମୁଁ ତାଙ୍କୁ ହତ୍ୟା କରିଛି। ତ ଦୁଇଟି କୋଶ୍ଚିନ୍ ଆସୁଛି। ଗୋଟିଏ କୋଶ୍ଚିନ୍ ଆସୁଛି ଯେ ସେ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟା କରିଥିଲେ, ବାହାରେ କରିପାରିଥାନ୍ତେ। ତ କରୋନାକୁ ନେଇକି ସେ ସ୍ପଷ୍ଟ କରୁଛନ୍ତି ଯେ କରୋନାକୁ ନେଇକି, କରୋନା ମହାମାରୀକୁ ନେଇକି ମୁଁ ତାଙ୍କୁ ବଳି ଦେଇଛି।
ଦିଲ୍ଲୀପ, ବର୍ତ୍ତମାନ, ହଁ ଦିଲ୍ଲୀପ, ବର୍ତ୍ତମାନ ସମୟରେ ଯୋଉ ହତ୍ୟାକାରୀ ପୂଜକ ରହିଛନ୍ତି, ଯିଏ ନିଜେ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ବିଷୟରେ ପୋଲିସ ଅଧିକ କ'ଣ ସୂଚନା ଦଉଛି? ଆଗରୁ ତାଙ୍କର ଏମିତି କିଛି
ତଦନ୍ତ ଜାରି ରଖିଛି, ତାକୁ ହିଁ ଅଟକ ରଖିଛି ଏବଂ ଅଟକ ରଖିକି ତଦନ୍ତ ଜାରି ରଖିଛି। ତାଙ୍କ ପାଖରୁ ସେଇ ଯୋଉ ହତ୍ୟା ଇଏରେ କଟୁରୀ ହିଁ ଜବତ କରିଛି ପୋଲିସ।
ତାଙ୍କ ନାଁରେ ପୂର୍ବରୁ ଏମିତି କିଛି ମାମଲା ରହିଥିଲା କି? ଏଭଳି କିଛି କାଣ୍ଡ, ଏଭଳି କିଛି ଘଟଣା ସେ ଆଗରୁ ଘଟାଇଥିବାର ତାଙ୍କ ନାଁରେ କିଛି ରେକର୍ଡ ରହିଥିଲା କି? ଏବଂ କେତେ ବର୍ଷ ଧରି ସେ ଗାଁର ମନ୍ଦିରରେ ପୂଜକ ଭାବରେ କାମ କରୁଥିଲେ? ଲୋକମାନଙ୍କ କ୍ଷେତ୍ରରେ ତାଙ୍କ ସହିତ ସମ୍ପର୍କ କିଭଳି ରହିଥିଲା? କିଛି ସ୍ଥାନୀୟ ବାସିନ୍ଦା ତାଙ୍କ ବାବଦରେ କିଛି କଥା କହୁଛନ୍ତି କି?
ନିଶ୍ଚିତ ଭାବେ ଆମେ କହିପାରିବା, ମନ୍ଦିର ପୂଜକ ଯେହେତୁ ଆଧ୍ୟାତ୍ମିକ ମାର୍ଗରେ ସେ ନିଶ୍ଚୟ ଅଛନ୍ତି, ସେ ବହୁତ ଆଗରୁ ସେ ମନ୍ଦିର ପୂଜା କରୁଛନ୍ତି। ସେମିତି କିଛି ତାଙ୍କ ମାନେ ଆଟିଚ୍ୟୁଡ କିଛି ଲକ୍ଷ୍ୟ ସ୍ଥାନୀୟରେ ଆମେ ଯାହା ବୁଝୁଥିଲୁ, ସେମିତି କିଛି କୌଣସି ଲକ୍ଷଣ ତାଙ୍କ ପାଖରେ ସେମିତି ନଥିଲା। ତ ବର୍ତ୍ତମାନ ଯେହେତୁ ତାଙ୍କ ମନରେ କିମ୍ବା କିଛି ଆସିଥିବ ମନରେ, ଯାହାକି ସ୍ୱପ୍ନ ଦେଶ ଦେଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନ
ନିହାତି ଦିଲ୍ଲୀପ, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କାହିଁକି ହତ୍ୟାକାଣ୍ଡ ଘଟିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅଭାବନୀୟ ଘଟଣା ଆସୁଛି, ନରସିଂହପୁରରୁ ଏକ ମନ୍ଦିରରେ ହତ୍ୟାକାଣ୍ଡ କରାଯାଇଛି ଏବଂ ଖୋଦ୍ ପୂଜକ ନିଜେ ହତ୍ୟା କରିଛନ୍ତି ଏବଂ ସେ ନିଜେ ଆତ୍ମସମର୍ପଣ କରିବା ସହିତ ମାନୁଛନ୍ତି କି ଏହା ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, କରୋନା କମାଇବା ପାଇଁ ସେ ଏଭଳି ଏକ ବଳି ପକାଇଛନ୍ତି ବୋଲି ନିଜେ ଆତ୍ମସମର୍ପଣ କରି ମାନିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ପଣ୍ଡା, ଆମର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।